ବାତଜ୍ୱର ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାର୍ବଜନୀନ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଗିରିରୋଡ ସ୍ଥିତ ଭିବିଗିରି ବାଳିକା ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉପଜିଲ୍ଲାପାଳ ସିଦ୍ଧେ ଦତ୍ତାତ୍ରେୟ ଭାଉସାହେବ ଯୋଗଦେଇ ଔଷଧ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାସହ ବାତଜ୍ୱରର କାରଣ ଓ ନିରାକରଣ ନେଇ ସଚେତନ କରାଇଥିଲେ। ଏହାସହ ଉପସ୍ଥିତ ଛାତ୍ରୀଙ୍କୁ ଔଷଧ ଖାଇବାକୁ ଦିଆଯାଇଥିଲା। ସେହିପରି ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ମଧ୍ୟ ବାତଜ୍ୱର ଔଷଧ ବଣ୍ଟନ କରାଯାଇଛି।
ଆଉ ଏହି କାର୍ଯ୍ୟକ୍ରମକୁ ସଫଳ କରି
ଏଭ୍ରି ଇଣ୍ଡିକେଟର ଏଜୁକେସନର ଥାଉ କି ହେଲ୍ଥର ଥାଉ କି ଆମର ଯୋଉ ଇମ୍ୟୁନାଇଜେସନର ବି ଆମର ବହୁତ ବଢ଼ିଆ ପରସେଣ୍ଟେଜ ରହୁଛି, ଆମେ ଇମ୍ୟୁନାଇଜେସନ କରିଛୁ। ସବୁ ଏରିଆରେ ଆମେ ଆଗକୁ ଅଛୁ, ଖାଲି ଏ ଫାଇଲେରିଆରେ ଟିକେ ଆମେ ପ୍ରୋନ୍ ରହିଯାଇଛୁ। ତ ସେଥିପାଇଁ ଲାଷ୍ଟ ଟାଇମ୍ ଯେତେବେଳେ ଇଏ ସବୁ ଟ୍ୟାବଲେଟ୍ସ ଦେବାର କାର୍ଯ୍ୟକ୍ରମ ହେଇଥିଲା, ତ ବହୁତ ଗୁଡ଼ାଏ ଲୋକମାନଙ୍କୁ ଆମେ ଦେଇଦେଲୁ, ତାପରେ ଘରେ ଯାଇକି ଲୋକ ନେଉନାହାନ୍ତି ଏମିତି।